2029ରେ ବଦଳିବ ବିଧାନସଭାର ରୂପରେଖ। ଓଡ଼ିଶାକୁ ମିଳିବ 50ରୁ ଅଧିକ ନୂଆ ବିଧାୟକ। କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ, କେଉଁଟା ହେବ ନୂଆ ଆସନ? ଓଡ଼ିଶା ରାଜନୀତିରେ ପୁଣି ଯୋଡ଼ା ହେବାକୁ ଯାଉଛି ଆଉ ଏକ ବଡ଼ ଇତିହାସ। ବଢ଼ିବାକୁ ଯାଉଛି ନିର୍ବାଚନ ମଣ୍ଡଳୀର ଆସନ ସଂଖ୍ୟା, ଯାହାକୁ ନେଇ ଏବେଠାରୁ ଜୋରଦାରରେ ଚର୍ଚ୍ଚା ଓ ଆଲୋଚନା ହେଉଛି। ଆଗାମୀ 2029 ସାଧାରଣ ନିର୍ବାଚନରେ ସବୁକିଛି ଓଲଟ ପାଲଟ ହୋଇଯାଇପାରେ। ରାଜନୀତିରେ ନୂଆ ଏକ ସମୀକରଣ ଦେଖାଦେବ। 29 ନିର୍ବାଚନରେ ରାଜ୍ୟରେ ଜନ୍ମ ନେଉଥିବ ନୂଆ ନିର୍ବାଚନ ମଣ୍ଡଳୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ବିଧାନସଭା ନିର୍ବାଚନ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏଭଳି ସଂକେତ ଦେଇଛନ୍ତି। କହିଛନ୍ତି, 300 ଆସନ ବିଶିଷ୍ଟ ନୂଆ ବିଧାନସଭା ନିର୍ମାଣ ହେବ। ସୀମା ପୁନରୁଦ୍ଧାର ହେଲେ ପାଖାପାଖି 50ରୁ ଅଧିକ ସିଟ୍ ବଢ଼ିବ। ସେହିଭଳି ଓଡ଼ିଶା ବିଧାନସଭା ବିଧାୟକଙ୍କ ସଂଖ୍ୟା 200 ଛୁଇଁବ। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଭଳି ହେବ ଓଡ଼ିଶା ବିଧାନସଭା। 2027 ଜନଗଣନା ପରେ ସୀମା ପୁନରୁଦ୍ଧାର ସହ ନୂଆ ନିର୍ବାଚନ ମଣ୍ଡଳୀ ପାଇଁ ବାଟ ଫିଟିବ। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ତାହେଲେ ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରେ ନୂଆ ନିର୍ବାଚନ ମଣ୍ଡଳୀ ବଢ଼ିପାରେ। ତେବେ ଶେଷ ଥର ପାଇଁ 1973 ମସିହାରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 140ରୁ ବଢ଼ି 147 ହୋଇଥିଲା। ଶେଷ ଥର ପାଇଁ 2009ରେ ସୀମା ପୁନରୁଦ୍ଧାର ସହ ବଦଳିଥିବା ନିର୍ବାଚନ ମଣ୍ଡଳୀର ଭୌଗୋଳିକ ପରିବର୍ତ୍ତନ ସୀମା। ମୁଖ୍ୟମନ୍ତ୍ରୀ 3623 କୋଟି ଟଙ୍କାରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା ସୌଧ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନିର୍ମାଣ ହେବ ନୂଆ ବିଧାନସଭା। 2027 ଜନଗଣନା ପରେ ହୋଇପାରେ ଡିଲିମିଟେସନ୍। 1971 ଜନଗଣନା ଆଧାରରେ 1973 ମସିହାରେ ପୁନରୁଦ୍ଧାର ବେଳେ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2 କୋଟି 20 ଲକ୍ଷ ଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଜନସଂଖ୍ୟା ସେ ସମୟ କରାଯାଉନି, ଦୁଇଗୁଣା ହୋଇଯାଇଛି। ତେଣୁ ଆଗାମୀ 2027 ମସିହାର ଜନଗଣନା ଆଧାରରେ ସୀମା ପୁନରୁଦ୍ଧାର ହୋଇପାରେ ବୋଲି ଆକଳନ କରାଯାଇଛି। 71 ଜନଗଣନା ଅନୁସାରେ 1.5 ଲକ୍ଷ ଲୋକଙ୍କୁ ଜଣେ ପ୍ରତିନିଧି କରୁଥିଲେ। ଏବେ କିନ୍ତୁ ସେହି ଜଣେ ପ୍ରାୟ 3ରୁ 3.5 ଲକ୍ଷ ଲୋକଙ୍କର ପ୍ରତିନିଧି କରୁଛନ୍ତି, ଯାହାକି ସମାନ ପ୍ରତିନିଧିତ୍ୱ ନିୟମର ପୁନରୁଦ୍ଧାର କରୁଛନ୍ତି। କିନ୍ତୁ ଆଗକୁ 50 ସିଟ୍ ବଢ଼ିପାରେ। ଏବେ ବିଧାୟକଙ୍କ ସଂଖ୍ୟା 147 ଅଛି, ଯାହା 200 ହୋଇପାରେ। ଆଗାମୀ 70-100 ବର୍ଷ ଆଖି ଆଗରେ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି। ଖାଲି ନୂଆ ବିଧାନସଭା ନୁହେଁ, 3623 କୋଟି ବ୍ୟୟରେ ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେଉଁ ଜିଲ୍ଲାରେ କେତେ ନୂଆ ଆସନ ଯୋଡ଼ି ହେଉଛି, ତାହା ଦେଖିବାକୁ ବାକି ରହିଲା।